ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ଅଭିମାନ କାହା ଉପରେ କରିବା। ଯାହାକୁ ମଣିଷ ପସନ୍ଦ କରୁଥାଏ, ତାକୁ ଦେଖିଦେଲେ ଓଠରେ ଆପେ ହସ ଫୁଟିଯାଏ। ତା ପାଇଁ କାନ୍ଦିଥାଏ ଓ ତାକୁ ନିଜର ସବୁ ଦୁଃଖ କହିଥାଏ। ଯାହାକୁ ସେ ନିଜଠାରୁ ଅଧିକ ଭଲ ପାଏ, ରାଗ ଅଭିମାନ କେବଳ ତା ଉପରେ କରିଥାଏ, ଯାହାକୁ ସେ କେବେ ହରାଇବାକୁ ଚାହିଁନଥାଏ। ମୁଁ ସିଏ ନୁହେଁ ଯିଏ ସ୍ୱାର୍ଥ ପାଇଁ ମନେ ପକାଏ। ମୁଁ ହେଉଛି ସିଏ ଯିଏ ସମ୍ପର୍କକୁ ଅଧିକ ଭଲ ପାଏ। ମୁଁ ତୁମ ମନରେ ଥାଏ ବା ନଥାଏ, ହେଲେ ପ୍ରତିଦିନ ମୁଁ ତୁମକୁ ମନ ଭିତରୁ ଖୋଜୁଥାଏ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରୁହେନି। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା ପାଖରେ ତା'ର ଚରିତ୍ର ଆଉ ସଂସ୍କାର ନଥାଏ। ଜୀବନରେ ସବୁବେଳେ ଏ କଥାକୁ ମନେ ରଖିବେ, କେବେ କାହାର ପ୍ରଶଂସା କରନ୍ତୁ କି ନ କରନ୍ତୁ, କିନ୍ତୁ କେବେ ବି କାହାର ଅପମାନ କରନ୍ତୁ ନାହିଁ। କାରଣ ଅପମାନ ଏପରି ଏକ ଋଣ, ଯାହା ସମୟ ଆସିଲେ ସୁଧ ସହ ଫେରିଆସେ। ଗୋଟିଏ ଘରେ ସମସ୍ତେ ରହିଲେ ତାକୁ ପରିବାର କୁହାଯାଏନି। ପରିବାର ତ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣଙ୍କର, କିନ୍ତୁ ଦୁଃଖୀ ସମସ୍ତେ ହୁଅନ୍ତି। ସଫଳତା ଜଣଙ୍କର, ଖୁସି ସମସ୍ତେ ହୁଅନ୍ତି। ସମସ୍ୟା ଜଣଙ୍କର, କିନ୍ତୁ ସମାଧାନ ସମସ୍ତେ ମିଳିମିଶି କରିଥାନ୍ତି। ବେଳେବେଳେ ସମୟ ଆଉ ପରିସ୍ଥିତି ଏମିତି ଜାଗାରେ ଆଣି ଛିଡ଼ା କରିଦେଇଛି ଯେ ନା ମୁଁ କାହାକୁ ଦୋଷ ଦେଇପାରୁଛି, ନା ମୁଁ ନିଜେ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେଇପାରୁଛି। ଯଦି ଆପଣମାନଙ୍କୁ ମୋର ଏଇ ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।